ଏକ ଦିନକର କଥା, ଜଗନ୍ନାଥଙ୍କ ବେଳା ଭିତରେ ଠାକୁରଙ୍କର ପହୁଡ଼ ସମୟ ଟିକେ ବିଳମ୍ବରେ ହେଲା। କେତେ ଜଣ ବ୍ୟକ୍ତି ସେ ଅଗଣାରେ ଶୋଇଥାନ୍ତି, ବଳିଆ ମଧ୍ୟ ବସିଥାଏ ଏବଂ ତାଙ୍କ ଭିତରେ କଥୋପକଥନ ହେଉଥାଏ। ସବୁଆଡ଼େ ତ ସବୁ ପ୍ରକାରର ନାମ ପ୍ରଚାର ହେଉଛି। କିଏ କହୁଛି ହରେ କୃଷ୍ଣ, କିଏ କହୁଛି ନିତାଇ ଗୌର, କିଏ କହୁଛି କ'ଣ, ବିଭିନ୍ନ ନାମ ପ୍ରଚାର ହେଉଛି। କିନ୍ତୁ କଳିଯୁଗରେ ଜଗନ୍ନାଥଙ୍କ ନାମରେ କୌଣସି ନାମ ପ୍ରଚାର ହେଉନାହିଁ। ଇଏ କଥାଟା ଅପରିଚିତ ବ୍ୟକ୍ତିଙ୍କ ଠାରୁ ସେଇ ପହୁଡ଼ ସମୟରେ, ପହୁଡ଼ ହେଇନାହାନ୍ତି, ଟିକେ ବିଳମ୍ବିତ ରାତ୍ରିରେ ଇଏ କଥା ବଳିଆ ଶୁଣିଲା। ତାପରେ ମୁଁ ଚିନ୍ତା କଲି, ଗୋଟିଏ ଜଗନ୍ନାଥଙ୍କର ନାଁ ଅନୁଯାୟୀ ଗୋଟିଏ ନାମ କୀର୍ତ୍ତନ କେମିତି ଆରମ୍ଭ କରିବା। ଏଇ ନାମଟି ସେ ହଠାତ୍ ଗୋଟେ ଧୁନ୍ ବା କୀର୍ତ୍ତନ ଭଳି ଆସିଲା ଏବଂ ଆମେ ସେ ନାମଟି କଲୁ। ନାମଟି ବହୁତ ଦିନ ହେଲା ଆସିଲାଣି। ଆମେ ସଭା ସମିତିରେ କେଉଁଠି କେମିତି ନୀଳମାଧବମ ନୀଳ ସୁନ୍ଦରମ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦମ, ଆମେ ସେ ନାମଟି କରୁ। ନୀଳ ମାଧବମ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ
ନୀଳମାଧବମ
ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ।
ନୀଳମାଧବମ ନୀଳ ସୁନ୍ଦର ନୀଳମାଧବ ଜଗନ୍ନାଥ
ସ୍ୱାମୀ
ଜଗନ୍ନାଥ
ସ୍ୱାମୀ ନିତ୍ୟ ଆନନ୍ଦ।
ଯେତେବେଳେ ନୀଳମାଧବ ଏଠି, ଜଗନ୍ନାଥ ଏଠି ନୀଳମାଧବଙ୍କ ରୂପରେ ପୂଜା ପାଇଲେ, ଅତି ସୁନ୍ଦର କମନୀୟ ମୂର୍ତ୍ତି। ଛୋଟ ମନ୍ଦିରରେ ସେ ଏଠି ପୂଜା ପାଉଛନ୍ତି। ଯେଉଁମାନେ ଚାହିଁବେ ଏଇ ନୂଆଗଡ଼ର ପ୍ରତିଷ୍ଠିତ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସିବେ। ଜଗନ୍ନାଥ ଗୁଣ୍ଡିଚାରୁ ବାହୁଡ଼ା ପର୍ଯ୍ୟନ୍ତ, ଖାଲି ବାହୁଡ଼ା ନୁହେଁ, ମନ୍ଦିରକୁ ଯିବା ପର୍ଯ୍ୟନ୍ତ ସେଇ ଯେଉଁ କେତୋଟି ଦିନ ଏଠାରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୀଳମାଧବଙ୍କ ପାଖରେ ଅନ୍ନ ନୀତି ହୁଅନ୍ତି। ଏବଂ ବେଳେବେଳେ ଶୁଣାଯାଏ ନୀଳମାଧବ ସ୍ୱପ୍ନରେ ବିଭିନ୍ନ ଲୋକଙ୍କୁ ଦର୍ଶନ ଦିଅନ୍ତି। ମା ସୁଭଦ୍ରା ରସଗୋଲା ଭୋଗ ମାଗନ୍ତି। ଏସବୁ ଲୋକ କଥା। ଆଉ ପ୍ରକୃତରେ ଲୋକମାନେ ଆସି ରସଗୋଲା ଭୋଗ କରନ୍ତି ଏବଂ ନୀଳମାଧବଙ୍କୁ ପାଖରେ ପୂଜାର୍ଚ୍ଚନା କରନ୍ତି। ଇଏ ହେଉଛନ୍ତି ମୋଟାମୋଟି ଏହାଙ୍କର ଗୋଟିଏ ପାର୍ଶ୍ୱରେ ରହିଛନ୍ତି ଦୁଲାଦେଇ ଠାକୁରାଣୀ, ମହିମା ବିମଣ୍ଡିତା ଗ୍ରାମଦେବୀ ଦୁଲାଦେଇ। ଆଉ ଗୋଟେ ପାର୍ଶ୍ୱରେ ଅଛନ୍ତି ହାଡ଼ବାଇ, ସେ ମଧ୍ୟ ଗ୍ରାମ୍ୟ ଦେବୀ ରୂପରେ ପୂଜା ପାଉଛନ୍ତି। ଏବଂ ଏଠାରେ ନୀଳମାଧବଙ୍କର ପୂଜାର୍ଚ୍ଚନା ପ୍ରତ୍ୟହ ହେଉଛି। ଏବଂ ଏଠାରେ ବିଶେଷତ୍ୱ ହେଉଛି, ସୁଭଦ୍ରା ହେଉଛନ୍ତି ଏଠି ଗୋଟେ ସ୍ୱତନ୍ତ୍ର ମହିମା ବିମଣ୍ଡିତା ମା। ସୁଭଦ୍ରା ହେଉଛନ୍ତି ପ୍ରକୃତି ରୂପିଣୀ।
ଜଗନ୍ନାଥ ବଳଦେବଙ୍କର ଭାଇ, ଇଏ ଗୋଟାଏ ପାରିବାରିକ ଦର୍ଶନର କଥା। ଆଧ୍ୟାତ୍ମିକ ଦର୍ଶନରେ ସୁଭଦ୍ରା ହେଉଛନ୍ତି ବ୍ରହ୍ମା, ବଳଦେବ ହେଉଛନ୍ତି ଶିବ, ଜଗନ୍ନାଥ ହେଉଛନ୍ତି ବିଷ୍ଣୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କହିଲେ ସିଏ ହେଉଛନ୍ତି ପୌରାଣିକ ମତରେ ବ୍ରହ୍ମା, ବିଷ୍ଣୁ, ଶିବ। ବ୍ରହ୍ମା ଏଠି ନାରୀ ରୂପରେ ପୂଜା ପାଉଛନ୍ତି। ଯେହେତୁ ବ୍ରହ୍ମା ସୃଷ୍ଟିକୁ ସୃଜନା କରିଥିଲେ, ତେଣୁ ସେ ମା ରୂପରେ ପୂଜା ପାଉଛନ୍ତି। ମା ହିଁ ସନ୍ତାନମାନଙ୍କୁ ସୃଷ୍ଟି କରେ, ମାର ଗର୍ଭରୁ ସନ୍ତାନ ଜନ୍ମ ନିଏ। ତେଣୁ ଏଠି ସୁଭଦ୍ରା ହେଉଛନ୍ତି ବ୍ରହ୍ମା। ଏଠି ଆମେ ଅଁଳା ନବମୀରେ ସବୁଆଡ଼େ ରାଧାଙ୍କର ପାଦ ଦର୍ଶନ ହେଉଥିବା ବେଳେ ଏଠି ଗୋଟେ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହେଉଛି ଦୀର୍ଘ 12 ବର୍ଷ ହେଲା, ସୁଭଦ୍ରାଙ୍କ ପାଦ ଦର୍ଶନ। ଆମେ କହୁନୁ ଯେ ଏହା ରାଧାଙ୍କ ପାଦ ଦର୍ଶନ। ରାଧାଙ୍କ ପଦ ଦର୍ଶନ ସାକ୍ଷୀ ଗୋପାଳରେ ହେଉଛି, ଆଉ କେଉଁଠି କେମିତି ହେଉଛି, କିନ୍ତୁ ସେଇ ପବିତ୍ର ଅଁଳା ନବମୀରେ ଆମେ କରୁଛୁ ସୁଭଦ୍ରା ରୂପିଣୀ ମାର ପାଦ ଦର୍ଶନ। ସୁଭଦ୍ରାଙ୍କୁ ରାଧା ରୂପରେ ଆମେ ଚିନ୍ତନ କରୁଛୁ। ରାଧା ବୋଲି ଚିନ୍ତା ନ କଲେ ବି କିଛି କ୍ଷତି ନାହିଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।